ବନମହୋତ୍ସବ ଉଦ୍ଘାଟନୀ କାର୍ଯ୍ୟକ୍ରମ ଉପଲକ୍ଷେ ବୃକ୍ଷରୋପଣ ଓ ସବୁଜ ସୁନ୍ଦର ପରିବେଶ ନିମନ୍ତେ ପିଲାଙ୍କ ମଧ୍ୟରେ ବକ୍ତୃତା ପ୍ରତିଯୋଗିତା 1, 2, 3 ଚୟନ କରି ପୁରସ୍କାର ବିତରଣୀ ଉତ୍ସବ କୈଳାସ ଚନ୍ଦ୍ର ମାଧ୍ୟମିକ ବିଦ୍ୟାଳୟର ପ୍ରକୃତି ମିତ୍ର ଓ ସମାଜସେବୀ ରାଜେନ୍ଦ୍ର କୁମାର ଜେନାଙ୍କ ଦ୍ୱାରା ଆୟୋଜନ ହୋଇଥିଲା। ଉକ୍ତ ଉତ୍ସବରେ ସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭୀମସେନ ବିଶ୍ୱାଳ ସଭାପତିତ୍ୱ କରି ଶ୍ରୀଯୁକ୍ତ ଜେନାଙ୍କ ଆଭିମୁଖ୍ୟ ପିଲାମାନଙ୍କ ଭିତରେ ବଣ୍ଟନ କରିଥିଲେ। ପୂର୍ବତନ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବିମାନ ଚରଣ ମହାନ୍ତି ଗଛ ପରିବେଶର ଆବଶ୍ୟକ ବାବଦରେ ପିଲାମାନଙ୍କୁ ଅବଗତ କରିଥିଲେ। ଏସ୍ଏମ୍ସି ଚେୟାରମ୍ୟାନ୍ ଲକ୍ଷ୍ମୀଧର ରାଉଳ ସମ୍ମାନିତ ଅତିଥି ବୃକ୍ଷର ଆବଶ୍ୟକତା ବାବଦରେ ପିଲାମାନଙ୍କର ଅବଗତ କରାଇଥିଲେ ଓ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ, ଅଣଶିକ୍ଷା ଷ୍ଟାଫର ଉକ୍ତ କାର୍ଯ୍ୟକ୍ରମକୁ ସଫଳ କରିବାରେ ସହଯୋଗ କରିଥିଲେ। ନୀଳଗିରିରୁ ମନୋଜ ମହାନ୍ତିଙ୍କ ରିପୋର୍ଟ, ଜନତା ଏକ୍ସପ୍ରେସ।